ଭାଇ, ଆପଣଙ୍କ ଭିଡ଼ିଓ ଦେଖୁ ବହୁତ ଭଲ ଲାଗେ।
କାହ୍ନା, ଧୀରେ ବସା, ଡଙ୍ଗା ଭାସିଯିବ।
ଡଙ୍ଗା ଭାସନ୍ତାନି, ଆଉ କଣ ବୁଲିକି ଆସିଲେ।
Hi friends, welcome to my YouTube channel Sonu Odia Blog 07। ତ ମୁଁ ଏବେ ଶୋଇଥିଲି, ମୋ ସାଙ୍ଗ ଜିତେନ୍ଦ୍ର ଫୋନ୍ କଲା, କହିଲା ଜଲ୍ଦି ଉଠିକି ଆ, ବାଣ ଫୁଟେଇବା। ତ ଇଏ ହେଉଛି ପିଙ୍କୁ, ତାର ଆଜି ଜନ୍ମଦିନ ଅଛି, ତାକୁ ବର୍ଥଡ଼େ ୱିଶ୍ କରିବା। ଆଉ ମୋତେ ଡରଉଛି ବାଣ ଫୁଟେଇବ ବୋଲି। ବାଣ ଗୋଟେ ଫୁଟେଇଦେବା।
ବାଣ ଫୁଟେଇଦେବା ଏଇଠି। ନଙ୍ଗା ନଙ୍ଗା ନଙ୍ଗା।
ଭାଇ, ମୋରି ହାତରେ ଫୁଟିଗଲା। ଆଉ କୁହନି କୁହନି କୁହନି, ତା ମୁହଁକୁ ମୋ ହାତ ପୁରା ଯାଇଛି। ଆଉ ଭାଇଙ୍କ ନାଁ ହେଉଛି ପେଟୁ, ବାଣ ଫୁଟାରେ ଏକ୍ସପର୍ଟ। ଦେଖନ୍ତୁ କେମିତି ଫୋପାଡ଼ୁଛନ୍ତି ହାତରେ। ଏମିତି କିଏ ଫୋପାଡ଼ି ପାରିବେ ନା? କେତେ ଜୋର ଫୁଟିଲା ଦେଖନ୍ତୁ। ଆଉ ଭାଇଙ୍କୁ ଆର୍ମିରେ ନେଇଗଲେ ଭଲ ହୁଅନ୍ତା। ଭାଇ ପାକିସ୍ତାନ ବାଲାଙ୍କୁ ପୁରା ବାଣ ପକେଇକି ମୁହଁ ପୁରା ଛେତରା କରିଦିଅନ୍ତେ ଏକାଥରେ, ଦିନକରେ ପାକିସ୍ତାନ ସୁହା। ଆଉ ଆଜିର ପ୍ରୋଗ୍ରାମ୍ ହେଉଛି, ଆମେ ଯିବୁ ଡଙ୍ଗା ଭସେଇବା ପାଇଁ ଆଉ ଠାକୁରଙ୍କର ଦର୍ଶନ ହେବ, ଟିକେ ବୁଲି ଆସିବୁ ସବୁଆଡ଼େ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା।
ଏବେ ଘର ଭିତରୁ ପଳେଇ। ଭଲ ଫୁଟିଲା।
ଆମ ଆଡ଼େ କରିକି ଫୋପାଡ଼ିଲା ବେଳକୁ ଟାଇମ୍ ଲାଗୁଛି ତୋତେ।
ବେ ବେ ବେ, କଣ ଏମିତି ପଳଉଛି?
ଆପଣ ସ୍କ୍ରିନ୍ରେ ଦେଖିଥିବେ ଯେଉଁ ଫଟୋ ଗୁଡ଼ା ଅଛି, ସେ ଫଟୋ ଗୁଡ଼ାକ ରଙ୍ଗୋଲି ହେଇଛି। ତ ମୋ ସାଙ୍ଗ ଜ୍ୟୋତି ସେ ରଙ୍ଗୋଲି କରୁଛି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ କମେଣ୍ଟରେ କହିବେ ଭଲ ଲାଗୁଛି କି ନାହିଁ। ଭାଇ ବହୁତ ପରିଶ୍ରମ କରୁଛି, ରାତି 12ଟାରୁ ଆସିକି 3:30 ହେଲାଣି, ତାର ଏବେ ସରିଗଲା। ଆଉ ବହୁତ ପରିଶ୍ରମ କରୁଛି। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ ଭଲ ହେଇଛି କି ନାହିଁ। ତ ଚାଲନ୍ତୁ ଯିବା। ଆଉ ବାଣ ତ ଫୁଟା ଚାଲିଛି। ଆମ ଷଣ୍ଢ ମାର୍କା ଟୋକା କାହାକୁ ଛାଡ଼ୁନାହାନ୍ତି। ପେଟୁ ସମସ୍ତଙ୍କ ଘର କା ଦୋକାନ ତା ବଜାର କିଛି ଛାଡ଼ୁନି। ଚଡ଼ଚଡ଼ି ନେଇକି କା ଘର ଉପରେ, ତା ଛାତ ଉପରେ ଏମିତି ପକାଉଛି। ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିବ। ଆମର ତ ଭାଇ ବହୁତ ବାଣ ଫୁଟା ହେଇଗଲା। ତ ଏବେ ମୁଁ ଘରକୁ ଯିବି ଆଉ ବହୁତ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଯିବୁ ଡଙ୍ଗା ଭସାଇବା ପାଇଁ। ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ ଗାଧେଇକି ଆଇଲି ଆଉ ପୁରା ପୁରା ଫ୍ରେଶ୍ ଲାଗୁଛି, ବହୁତ ଥଣ୍ଡା, ଟିକେ ଟିକେ ଥଣ୍ଡା ବି ଲାଗୁଛି। ଆଉ ଦେଖନ୍ତୁ, ଲୁକ୍ଟା ଭଲ ଲାଗୁଛି ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲୁକ୍ ତ ଚେଞ୍ଜ କରିବାକୁ ପଡ଼ିବ। ଆମେ ଆସିକି ଏବେ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ସାରା ଭିଡ଼ ହୋଇଛି। ଆମର ଏଠି ବହୁତ ଭଲ ଭାବରେ ପାଳନ କରାଯାଏ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସାଯାଏ। ଆପଣମାନେ ଭିଡ଼ିଓ ମାନେ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରିବେ।
ଦେଖିବି ଡଙ୍ଗା ସକାଳୁ ଦେଖିବି। Hi guys. ଏ
ଭାଇ, ଆପଣଙ୍କ ଭିଡ଼ିଓ ଦେଖୁ ବହୁତ ଭଲ ଲାଗେ।
କାହ୍ନା, ଧୀରେ ବସା, ଡଙ୍ଗା ଭାସିଯିବ।
ଡଙ୍ଗା ଭାସନ୍ତାନି, ଆଉ କଣ ବୁଲିକି ଆସିଲେ।
କାହ୍ନା, ଧୀରେ ବସିବ ହେଲା, ଜୋରେ ବସିବନି। ମୁଁ ଆସୁଛି ଡଙ୍ଗା ବସିକି।
ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଓମ୍।
ନାଇଁ ନାଇଁ।
ଆମର ଡଙ୍ଗା ଭସା ସରିଯାଇଛି। ଏବେ ଟିକେ ଆମେ ଯିବୁ ଶିବ ମନ୍ଦିର, ଟିକେ ଠାକୁରଙ୍କ ଦର୍ଶନ କରି ଆସିବୁ। ତ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ମନ୍ଦିରକୁ। ବହୁତ ଦେଖନ୍ତୁ, ବହୁତ ସାରା ଲୋକ ହେଇଛନ୍ତି, ବହୁତ ଡଙ୍ଗା ବି ଭସେଇଲେଣି, ଆହୁରି ଅଛି, ସକାଳ ପର୍ଯ୍ୟନ୍ତ ଆହୁରି ଲୋକ ହେବେ। ତ ଚାଲନ୍ତୁ ଯିବା। ଅରୂପ, ବହୁତ ଦିନ ପରେ ଦେଖା ହେଲା।
ଧୂପ ଏଇଠି।
ଶିବ ମନ୍ଦିରରେ ଠାକୁରଙ୍କୁ ଟିକେ ଦର୍ଶନ କଲୁ। ଏବେ ଆମେ ଆସିଛୁ ଜଗନ୍ନାଥ ମନ୍ଦିର। ସେଠି ରାମଲୀଳା ଚାଲିଛି, ତ ବହୁତ ଭିଡ଼ ଥିବ। ଚାଲନ୍ତୁ ଯିବା। ଦେଖନ୍ତୁ, ବହୁତ ସାରା ଲୋକ ହେଇଛନ୍ତି। ତ ସେଠି ଯାଇକି ଜଗନ୍ନାଥଙ୍କ ଟିକେ ଦର୍ଶନ କରିବା।
ହନୁମାନ ସହିତ ଫଟୋ ଉଠେଇବୁ ନା? ହନୁମାନ ସହିତ।
ପ୍ରଭୁ ବିଶଲ୍ୟକରଣୀ ମୁନି ଚିହ୍ନ ଦେଉଛି ବକ୍ଷସ୍ଥଳେ ଦେଲେ ସହଜ ପ୍ରଭୁ ବିଷୟ ଚେତନା ପାଇବେ।
ବିଭୀଷଣ ବିଶଲ୍ୟକରଣୀ ଲକ୍ଷ୍ମଣଙ୍କ ବକ୍ଷେ ଦେଲେ।
ଔଷଧ।
ଆପଣମାନେ ଦେଖିପାରୁଥିବେ, ଆମେ ଏବେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଏବେ ଆମେ ରୁମ୍କୁ ଯାଉଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।